ନମସ୍କାର, ମୁଁ ଅନୁଷା ପାତ୍ର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିର ଆଜି ମୁଁ ଜଣେ ରିପୋର୍ଟର ଭାବରେ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି। ଏଠାର ଆଖପାଖ ଲୋକମାନେ, ହଜାର ହଜାର ଲୋକମାନେ ଆସି ରାମନବମୀକୁ ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରା ଆରମ୍ଭ ହୋଇ ରାବଣ ବଧଠାରେ ଶେଷ ହେବ ଆଉ ଶହ ଶହ ହଜାର ହଜାର ଭକ୍ତମାନଙ୍କର ଉପବାସ ସେଦିନ ଶେଷ ହେବ। ଆସନ୍ତୁ ବୁଝିବା ଏଠାରେ କେତେ ଲୋକମାନଙ୍କ ସହିତ ଏହି ବିଷୟରେ କିଛି ଆଲୋଚନା କରିବା।
ରାଜା ରାଣୀ ତାଙ୍କ ପୋଲିସ ସହ ଆସିକି ରହୁଥିଲେ। ପ୍ରସେସନ୍ ହୁଏ, ଲୋକ ବହୁତ ସେ ତେଣୁକରି ବୋଇଲେ କି ଲୋକ ରାଗ ତ ବହୁତ ହେଉଛ, ରହି ହେବ ନାହିଁ, ଆଉ ଦଣ୍ଡ ଆନୁ ଦଣ୍ଡ 4-5 ମାସ ଦେଇକିରି ରାସ୍ତାରେ ଗିମୁଡ଼ି ସମୁଡ଼ି ରହୁଥିଲେ। ହଁ, ପ୍ରସେସନ୍ ହୁଏ, ହାତୀ ତାଙ୍କର ଘୋଡ଼ା ହାତୀ ସବୁ ପ୍ରସେସନ୍ରେ ଆସ। ରଜା ବି ନିଜେ ପଛଆଡ଼ୁ ଆଡ଼େ ତାଙ୍କର ଗାଡ଼ିରେ ବସିକି ଦେଖ।
ବିଭିନ୍ନ ଯେଉଁ ପରିକଳ୍ପନା ଥାଏ ଯେ ପୁତ୍ର ମାନସିକ କଲେ ପ୍ରଭୁଙ୍କୁ ମୁଁ ଏଇ ପ୍ରକାର ଦାନ କରିବି, ଏଇ ପ୍ରକାର ଇଏ ଅଛି ଯେଉଁ ବିଧିବିଧାନ, ରଜାଙ୍କର ମାନସିକ ପୂରଣ ହୋଇଥିଲା। ପୀତାମ୍ବର ଦେବ ସେ ତାଙ୍କୁ ବରାଦ କରିଥିଲେ, ତ ଅନୁସାରେ ପରବର୍ତ୍ତୀ ପିଢ଼ିର ରାଜା ଆଣିଥିଲେ, ହାତୀ ମାଧ୍ୟମରେ ହିଁ ଆଣିଥିଲେ। ଆଉ ଏଠିକାର ଯେଉଁ ମୁଁ ଯାହା ଦେଖୁଛି, ଆମର ଯେଉଁ ଅଛି 16 କଥା ପର୍ବତେ ରଘୁନନ୍ଦନର ଯଥାର୍ଥତା ପ୍ରତିପାଦନ ଏଠାରେ ହେଉଛି।
ବୌଦ୍ଧର ରାଜା ସେ କ'ଣ କଲେ ନା ହାତୀ ଯୋଗେ ବିଗ୍ରହ ଆଣିଥିଲେ ଏବଂ ଏଇଠି ପ୍ରତିଷ୍ଠା କରିଥିଲେ। ତ ଠିକ୍ ସେଇ ଦିନଠାରୁ ଏଇଠି ରାମଲୀଳା ଆଜକୁ ଦୀର୍ଘ ବର୍ଷ ହେଲା ଚାଲି ଆସିଛି ଏବଂ ମହାନ କାଷ୍ଠା ଏବଂ ନିଷ୍ଠା ସହିତ ସେଇ ପର୍ବଟାକୁ ଆମେ ପାଳନ କରୁଛୁ ଗ୍ରାମବାସୀ ଏବଂ ପାଖ ଆଖ ପାଖ ପଡ଼ିଶା 5ଟି ଖଣ୍ଡ ଗାଁର।
ରାଜା ତାଙ୍କର ସମସ୍ତ ମନ୍ଦିରର ଖର୍ଚ୍ଚ ବର୍ଚ୍ଚ ଆଉ ଏଇ ଯାତ୍ରାର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ରାଜା ତାଙ୍କର ହାତୀ ଘୋଡ଼ା ସବୁ ଧରି ପଟୁଆର କରିକିରି ଯାତ୍ରାରେ ସାମଗ୍ରୀ କରିକିରି ଲୋକଙ୍କୁ ଆକର୍ଷିତ କରିକି ଏଠିକି ଯାତ୍ରାଟା ବହୁତ ଆଡ଼ମ୍ବର ସହିତ କରୁଥିଲେ। କିନ୍ତୁ ଆଜି ତ ସେ ରାଜା ନାହାନ୍ତି, ଭାରତ ସ୍ୱାଧୀନ ହେଇଗଲା। ଏବେ ଆମର ଆଖପାଖ ଗାଁ ତଥା ଆମ ଗାଁ ପାଖର ସମସ୍ତ ଲୋକଙ୍କ ସହାୟତାରେ ଯାହା ବି ହେଉ ଏଇ ଯାତ୍ରାଟି ବହୁତ ସୁରୁଖୁରୁରେ ହେଇପାରୁଛି।
ହଜାର ହଜାର ଲୋକ ଏକଦମ ପ୍ରବଳ ସମାଗମ ହୋଇକି ଦେଖିବାକୁ ମିଳୁଛି। ଆଉ ସେଥିପାଇଁ କଡ଼ା ସୁରକ୍ଷା ଗାଁ କମିଟି ତରଫରୁ ପୁରା ସବୁ ବ୍ୟବସ୍ଥା ହେଇଛି। ଏ ବର୍ଷ ବି କେମିତି ଧୁମଧାମ ହେବାର ରାବଣ ବଧ ପୁରା କମିଟି ତାପରେ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଏଠି ମାନେ ଆମେ ସମସ୍ତେ ଭବିଷ୍ୟ ଅନ୍ନ ବେଳେ ଖାଇ ଅରୁଆ ବ୍ରତ ପାଳନ୍ତି, ଆଉ କୌଣସି ରାତିରେ ନାହିଁ କି ଆଉ ସକାଳେ ନାହିଁ ମନ୍ଦିର, କିନ୍ତୁ ଥରେ ଖାଇ ଉପାସରେ ରହି ଏଠି ନବମୀ କରିକି ତାପରେ ନାଚ ବି ଏଠି ଚାଲିଛି। ପ୍ରତ୍ୟେକ ସନ୍ଧ୍ୟାରେ ନାଚ ହୁଏ ଆମର ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ପ୍ରତ୍ୟେକ ଦିନ ରାମଲୀଳା ନାଟକ ପରିବେଷଣ ହୁଏ ତଥା ଆମ ଗ୍ରାମର ସମସ୍ତ ଭାଇ, ବଡ଼ ଭାଇ, ସାନ ଭାଇଠାରୁ ତଥା ଛୋଟ ବଡ଼ କଳାକାରଙ୍କୁ ନେଇ ଆମର ଏଇ ଶ୍ରୀରାମ ନବମୀ ଶେଷ ପର୍ଯ୍ୟନ୍ତ ସମସ୍ତେ ନାଟକ ପରିବେଷଣ କରି ମନକୁ ଉତ୍ସାହିତ କରୁଛନ୍ତି।
ରାଜା ରାଜୁଡ଼ାଙ୍କ ଅମଳରୁ ଦେବଗଡ଼ ଗ୍ରାମରେ ରାମଲୀଳା ଯାତ୍ରା ଖୁବ୍ ଧୁମଧାମ ସହିତ ଆୟୋଜିତ ହୋଇଆସୁଅଛି। ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ରାମଲୀଳା ଯାତ୍ରା ଆୟୋଜିତ ହେବ ବୋଲି ଗ୍ରାମବାସୀଙ୍କ ଠାରୁ ସୂଚନା ଆସିଛି। ଦେବଗଡ଼ ଗ୍ରାମରୁ କଳିଙ୍ଗ ଟିଭି ରିପୋର୍ଟର ସୀମାଂଶୁ ଶେଖର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଅନୁସୂୟା ପାତ୍ର, କଳିଙ୍ଗ ଟିଭି।